ବାବୁ, ବାବୁ, ମୋ ଗୁହାରି ଟିକେ ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ।
ବାବୁ, ଗୋଟେ ପରିସ୍ଥିତିରେ ପଡ଼ି ମୁଁ ରାଜା ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ଗେଟ୍ ପାଖରେ ଦରୱାନ ମତେ ଭିତରକୁ ଛାଡ଼ିଲାନି। ମୁଁ ସୁଯୋଗ ଅପେକ୍ଷାରେ ଥିଲି। ଯେମିତି ଦରୱାନ ଏପଟ ସେପଟ ହେଇଯାଇଛି, ମୁଁ ବାଧ୍ୟ ହେଇକି ଗେଟ୍ ଯାଇକି ଚାଲି ଆସିଲି।
ଆରେ, ସତ କହ, କୋଉ ଉଦ୍ଦେଶ୍ୟରେ ବଙ୍ଗଳା ଭିତରକୁ ପଶି ଆସିଛୁ? ତୋ ବେଶଭୂଷାରୁ ଜଣା ପଡୁଛି ତୁ ନିହାତି ଚୋର କିମ୍ବା ଡକାୟତ ହେଇଥିବୁ। କୋଉ ସାହସରେ ପଶି ଆସିଛୁ ବେ?
ଅମର, କାହା ସହିତ ଝଗଡ଼ା କରୁଛ? କିଏ?
ଭାଉଜ, ଏ ଲୋକଟା କି ମୁଁ ଜାଣିନି, କିନ୍ତୁ ବିନା ପରମିଶନରେ ଆମ ବଙ୍ଗଳା ଭିତରକୁ ପଶି ଆସିଛି। ତା ବେଶଭୂଷାରୁ ଜଣା ପଡୁଛି ଏ ନିହାତି ଚୋର କିମ୍ବା ଡକାୟତ ହେଇଥିବ।
ତାମାନେ ଏଇ ଲୋକଟା?
ନାଇଁ, ମୁଁ ଚୋର କି ଡକାୟତ ନୁହେଁ। ଗୋଟେ ପରିସ୍ଥିତିରେ ପଡ଼ି ମୁଁ ରାଜା ସାହେବଙ୍କୁ ଦେଖା କରିବାକୁ ଆସି ବହୁତ ବଡ଼ ଭୁଲ କରିଛି। ଆପଣ ଟିକେ ରାଜା ସାହେବଙ୍କୁ ଡାକି ଦିଅନ୍ତୁ, ମୁଁ ଦେଖା କରିକି ଚାଲିଯିବି।
ଆବେ, ରାଜା ସାହେବ ପୂଜାରେ ବ୍ୟସ୍ତ ଅଛନ୍ତି, ଦେଖା ହେଇପାରିବନି। ଭଲରେ କହୁଛି, ଯୋଉ ରାସ୍ତାରେ ଆସିଛୁ ସେଇ ରାସ୍ତାରେ ଚାଲିଯା।
ରାଜା ସାହେବଙ୍କ ସହିତ ଦେଖା ନହେଲେ ମୋ ଭରସାର ଜୀବନଟା ସବୁଦିନ ପାଇଁ ଚାଲିଯିବ।
ସେଇ ରାସ୍ତାରେ ଚାଲିଯା, ନହେଲେ ଏମିତି ମାରିବି ଯେ ତୋ ନିଜକୁ ନିଜେ ବି ଚିହ୍ନି ପାରିବୁନି ତମେ।
ତମେ କଣ ତମ ଭାଇଙ୍କ ନୀତି ଆଦର୍ଶକୁ ଭୁଲି ଯାଇଛ?
ହଁ, ଭୁଲି ଯାଇଛି। ଭାଇଙ୍କ ନୀତି ଆଦର୍ଶ ଭୁଲିଯିବାକୁ ମତେ ଏଇ ଲୋକଟା ବାଧ୍ୟ କରିছে।
କଥା ଟିକେ ଶୁଣ।
ମାର ବାବୁ, ଯେତେ ପାରୁଛ ସେତେ ମାର, ହେଲେ ରାଜା ସାହେବଙ୍କୁ ଦେଖା ନ କରି ମୁଁ ଏଠୁ ଜମା ଯିବିନି। ମୁଁ ଶୁଣିଛି ରାଜା ସାହେବ ଦୁଃଖୀ ରକ୍ଷୀଙ୍କ ଦୁଃଖ ଦେଖିଲେ ସହାୟ ହୁଅନ୍ତି। ସେଇଥିପାଇଁ ଦୁଃଖୀ ରକ୍ଷୀ ମାନେ ତାଙ୍କ ବିପଦ ସମୟରେ ତାଙ୍କୁ ଦେଖା କରିବାକୁ ଚାଲି ଆସନ୍ତି।
ଏ ମୋ ମୁଣ୍ଡରେ ନିଆଁ ଲଗାନି କହୁଛେ। ଭଲରେ କହୁଛି, ଯୋଉ ରାସ୍ତାରେ ଆସିଛୁ ସେଇ ରାସ୍ତାରେ ଚାଲିଯା। ଲଜ୍ଜା କୋଉଠିକା! ସକାଳୁ ସକାଳୁ ଆସି ମୁଣ୍ଡଟାକୁ ଖରାପ କରୁଥିଲା। କେବଳ ଭାଇ ଭାଇ କେବଳ ଛୋଟ ଲୋକମାନଙ୍କର ମୁହଁ ବଳେଇ ଦେଇଛନ୍ତି।
ଅମର, ତମ ଭାଇଙ୍କ ନୀତି ଆଦର୍ଶ ପାଖରେ ଏକା ତମେ ନୁହେଁ କି ତମ ପରିବାର ନୁହେଁ, ଏ ସାରା ସହର ହାରି ଯାଇଛି। ତମକୁ ବି ହାରିବାକୁ ହବ ଅମର। ସେ ପରା ସବୁବେଳେ କୁହନ୍ତି, ଜୀବନର ଅର୍ଥ କେବଳ ଦାନ ଧର୍ମ ପର ଉପକାର ନୁହେଁ। ମାନବ ସେବା ଭିତରେ ସେ ଖୋଜନ୍ତି ପ୍ରକୃତ ମଣିଷ ପଣିଆ। ଏ କଥା କଣ ତମେ ବୁଝିନ?
ଭାଉଜ, ମୁଁ ସବୁ ବୁଝୁଛି, ହେଲେ
ହେଲେ ମା, ଡେରି ହେଇଗଲେ ହୁଏତ କିଛି ଗୋଟେ ଅଘଟଣ ଘଟି ଯାଇପାରେ। ଆଉ ଯଦି କିଛି ଅଘଟଣ ଘଟିଯାଏ, ମୁଁ ସତ କହୁଛି, ଏଇ ବଙ୍ଗଳା ଭିତରେ ମୁଁ ଆତ୍ମହତ୍ୟା କରିଦେବି।
ଧମକ ଦଉଛୁ ବେ? ଧମକ ଦଉଛ?
ଧମକ ନୁହେଁ ବାବୁ, ମୁଁ ସତ କହୁଛି। ଏଇଠି ହେଇଥିଲା, ତା ବାପଟା ମରିଗଲା। ମୋଟ ବହି ଏଇ ହାତରେ ମୁଁ ତାକୁ ପାଠ ପଢାଇ ଛୋଟରୁ ବଡ କରିଛି। ବିଧବା ମାଟା, ତା ଆଖିରେ ଆଖିଏ ସ୍ୱପ୍ନ, ପିଲାଟା ପାଠ ପଢିବ, ବଡ ହବ, ପାଞ୍ଚ ଜଣରେ ଜଣେ ଠିଆ ହବ। ହେଲେ ଠାକୁରେ, ଠାକୁରେ, ତାକୁ ସବୁଦିନ ପାଇଁ।
ଆଚ୍ଛା, ତମ ଭଣଜାକୁ ଯୋଉ ଗାଡ଼ିଟା ଆକ୍ସିଡେଣ୍ଟ କଲା, ତମେ ତାକୁ ଚିହ୍ନିଛ?
ଚିହ୍ନିଛି ମା, ମୁଁ ଚିହ୍ନିଛି। ସେ ଅନ୍ୟ କେହି ନୁହେଁ, ରାଜା ସାହେବଙ୍କ ସାନ ଭଉଣୀ।
ଓ ମାଇ ଗଡ୍, ତାମାନେ ଆମ ଭୂମି!
ନାଇଁ ଭାଉଜ, ଏ ଲୋକଟା ଆମ ଭୂମି ନାଁରେ ମିଛ କହୁଛି। ଆବେ! ଭୂମି ହେଲା ଏ ବଂଶର ଅପସରୀ। ଭୂମି ଯେତେ ଭୁଲ କଲେ ବି କେହି କେବେ ସାହସ କରିନାହାନ୍ତି ପ୍ରତିବାଦ କରିବା ପାଇଁ। ଆବେ, ତୋର ପୁଣି ଏତେ ସାହସ, ମୋ ଭୂମି ନାଁରେ ପ୍ରତିବାଦ କରିବୁ? ତୋର ପୁଣି ଏତେ ସାହସ!
ଅମର, ଅମର!
ଅମର! ମାର, ଆହୁରି ମାର, ଯେତେ ଇଚ୍ଛା ସେତେ ମାର। ଏମିତି ନିରୀହ ଲୋକଙ୍କୁ ମାରି ମାରି ନିଜର ପରିଚୟ ଦେଇଦେ। ଆଭିଜାତ୍ୟ ପ୍ରାଚୁର୍ଯ୍ୟ ଭିତରେ ଶିଳ୍ପପତି ଈଶ୍ୱର ରାୟ ଚୌଧୁରୀର ସାନ ଭାଇ ଗୋଟେ ଅହଙ୍କାରୀ, ଗୋଟେ ଭୀରୁ କାପୁରୁଷ।
ଭାଇ, ଏ ଲୋକଟା ମିଛ କହୁଛି ଭାଇ।
ମିଛ ନୁହଁ, ସତ। ମୋ ଭଉଣୀ ଭୂମିର ରଙ୍ଗ ଡ୍ରାଇଭିଂ ପାଇଁ ଆଜି ସେ ଗୋଟେ ନିରୀହ ପିଲା ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଆରେ, ତା ଛଡା ଟଙ୍କାକୁ ଜୀବନ ସହିତ ତୁଳନା।
ଗୀତିକା, 5 ଲକ୍ଷ ଟଙ୍କା ଆଣି ଲୋକଟାକୁ ଦେଇଦିଅ।
ରାଜା ସାହେବ, ଆପଣ ମଣିଷ ନୁହନ୍ତି, ସାକ୍ଷାତ ଠାକୁର ଆପଣ।
ମୋ ଭଉଣୀର ରଫ୍ ଡ୍ରାଇଭିଂ ପାଇଁ ତମ ଭଣଜାର ଆଜି ଏ ଅବସ୍ଥା। ତମେ ଆଦୌ ଚିନ୍ତା କରନି। ତମ ଭଣଜାର ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ ତମକୁ ଦେବି, ମୁଁ ଦେବି।
ଏଇ ଟଙ୍କା ନିଅ।
ମୁଁ ଆସୁଛି, ମୁଁ ଆସୁଛି ରାଜା ସାହେବ। ରାୟଚୌଧୁରୀ ବଂଶର ଯଶ ଏମିତି ଯୁଗେ ଯୁଗେ ରହିଥାଉ, ଯୁଗେ ଯୁଗେ ରହିଥାଉ, ଯୁଗେ ଯୁଗେ ରହିଥାଉ।
ଭାଇ, ଗୋଟେ କଥା ଭାବୁଛି।
କଣ କହ?
ଆପଣଙ୍କ ଏଇ ଉଦାରପଣ ପାଇଁ, ଆପଣଙ୍କ ଏଇ ଉଦାରପଣ ପାଇଁ ଦିନେ ନା ଦିନେ ରାୟଚୌଧୁରୀ ବଂଶ ପାଇଁ ଦୁଃଖର କାରଣ ହବ।
ଅମରଙ୍କ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ ରାଜା ସାହେବ, ଉତ୍ତର ଦିଅନ୍ତୁ।
ସୁନ୍ଦର ପ୍ରଶ୍ନଟି। କହୁଛି, କହୁଛି ଆଜି ସେଇ ବାଟ ଆଉ ବାଟୋଇର କାହାଣୀ। ଅସରନ୍ତି ଦୁଃଖର ବୋଝକୁ ମୁଣ୍ଡରେ ମୁଣ୍ଡେଇ ନିରୀହ ବାଟୋଇଟା ଦିନେ ବାଟ ଚାଲୁଥାଏ। ଦୁଃଖର ବୋଝଟା ଯେତେ ବଢି ବଢି ଯାଉଥାଏ, ବାଟଟା ସେତେ ଅସରନ୍ତି ହେଇଯାଉଥାଏ। ସେ ଜାଣିନି ତା ଜୀବନର ଶେଷ ଠିକଣା କୋଉଠି। ହଠାତ୍ ଦିନେ ତା ଭାଗ୍ୟର ପରିବର୍ତ୍ତନ ଘଟିଲା। ଏମିତିକି ତାକୁ ଅଧା ବାଟରେ ସବୁ କିଛି ମିଳିଗଲା। ସ୍ନେହ, ପ୍ରେମ, ଧନ, ଗାଡି, ବାଙ୍ଗଲୋ, ଏମିତିକି ସବୁ କିଛି। ହେଲେ ସେଦିନର ଦୁଃଖକୁ ଜୀବନର ମନ୍ତ୍ର ଭାବି ସେ ଗୋଟିଏ କଥା ବୁଝିଥିଲା, ମାନବ ସେବା ହିଁ ମାଧବ ସେବା।
ମୁଁ କିଛି ଶୁଣିବିନି।
ଓହୋ ଦେଇବା, ମୋ କଥା ଟିକେ ଶୁଣ ଦେଇବା, ଦେଇବା। ଓହୋ ଦେଇବା, ମୋ କଥା ଟିକେ ଶୁଣ।
ଚାଲି ନ ଜାଣି ବାଟର ଦୋଷ। ଆରେ ତୁ ଚାଲି ନ ଜାଣିଛ, ରାସ୍ତାକୁ ଓହ୍ଲଉଛୁ କାହିଁକି? କହିଲା କଣ ନା ନନସେନ୍ସ ରଫ୍ ଡ୍ରାଇଭିଂ।
ଓ ଦେଇବା, ଖାଇବ ଚାଲ।
ମୁଁ ଖାଇବିନି।
ଭୂମି, କଣ ହେଇଛି?
ଭୂମି, କଣ ହେଇଛି? ମୁଁ ରାଗିଛି, ମୁଁ କିଛି କହିବି।
ଦେଇବା, ତମେ
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।